Hello friends, welcome back to my channel. ଆଜି ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ମୁଁ ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ, ମୋ ଆଇବ୍ରୋଟା ପୁରା ପତଳା ଅଛି। ସବୁଦିନ ତ ଆଇବ୍ରୋ ଲଗେଇବା ସମ୍ଭବ ନୁହଁ, ତ ଆମେ ଆଇବ୍ରୋଟାକୁ 2-3 ଦିନ ପାଇଁକି ଟିକେ ମୋଟା ସାଇଜ୍ରେ ରଖିବି, ସେଇଟା ପୁଣି ଗୋଟେ ମେହେନ୍ଦି ସାହାଯ୍ୟରେ। ହଁ ଆଜ୍ଞା, ମୁଁ ମେହେନ୍ଦି ଲଗେଇବି, ସେଇଟା ପୁଣି ଆଇବ୍ରୋରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୁଁ ଜମା ବି ସ୍କିପ୍ କରିବିନି। ମୁଁ ଆପଣଙ୍କୁ ଲଗେଇ ସାରିକି ଦେଖିବି ତା ଫାଇନାଲ୍ ରେଜଲ୍ଟଟା କେମିତି ଆସୁଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ବ୍ଲାକ୍ କଲର୍ ମେହେନ୍ଦି, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ପରଚେସ୍ କରିଥିଲି। ମୋତେ ଗୋଟେ ତ ମିଳିନଥିଲା, ଗୋଟେ ବକ୍ସ ମିଳିଥିଲା, ବକ୍ସଟା ପରଚେସ୍ କରିବା ମିଳିଥିଲା। ଯଦି ଆପଣ ଦୋକାନରୁ ଚାହିଁବେ, ଦୋକାନରୁ ବି କିଣିପାରିବେ। ମୁଁ ଆଗରୁ କଣା କରିଦେଇଥିଲି। ଫାର୍ଷ୍ଟ ଆଇବ୍ରୋରେ ତାକୁ ଭଲସେ ଫିଲ୍ଅପ୍ କରିବି, ଯେଉଁ ଯେଉଁଠି ଗ୍ୟାପ୍ ଲାଗୁଛି ଆଉ ଯେଉଁ ଯେଉଁଠି ଟିକେ ଛାଡ଼ ଛାଡ଼ ଲାଗୁଛି, ଗୋଟେ ପତଳା ଆଇବ୍ରୋ ଯେହେତୁ, ତ ମୁଁ ସେଇଟା ଭଲସେ ତାକୁ ଫିଲ୍ଅପ୍ କରିବି। ବାସ୍, ଯେଉଁଠି ଆଇବ୍ରୋ ଆପଣଙ୍କର ଜାଣିପାରୁଛନ୍ତି ସେପ୍ ଅଛି, ତ ସେଇ ଭିତରେ ହିଁ ଜଷ୍ଟ ଖାଲି ଫିଲ୍ଅପ୍ କରିବେ ନ୍ୟାଚୁରାଲ୍ ଲୁକ୍ଟା ଦେବା ପାଇଁ। ବାପରେ, କେତେ ଡିପ୍ ଦେଖାଯାଉଛି ନା? ତ ଏପଟେ ବି ସେଇଭଳି ଭାବରେ ଫିଲ୍ଅପ୍ କରିଦେବି। ହାଲକା ହାତରେ ଟିକେ ପ୍ରେସ୍ କରିବେ ମେହେନ୍ଦିକୁ, କାହିଁକିନା ଅଧିକ ଆସିଗଲେ ପୁଣି ତାକୁ ଆଡ଼ଜଷ୍ଟ କରିବାକୁ ପ୍ରୋବ୍ଲେମ୍ ହେବ। ଯେହେତୁ ମୁଁ ଏଇଟା କ୍ୱିକ୍ ମେହେନ୍ଦି, ଯେଉଁଟା ଆପଣ ଦେଖୁଥିବେ ମାର୍କେଟରେ ମିଳୁଥିବ, ଜଲ୍ଦି ଜଲ୍ଦି ଯେଉଁଟା ପାଚିଯାଏ, ସେଇ ମେହେନ୍ଦିଟା ୟୁଜ୍ କରୁଛି। ତ ଏଇଟା ବେଶୀ ଦିନ ତ ଲାଷ୍ଟିଂ ରହେନି ନା, ମିନିମମ୍ 2-3 ଦିନ ଲାଷ୍ଟିଂ ରହିବ। ପରମାନେଣ୍ଟ 2-3 ଦିନ ପାଇଁ ଯାଉଛନ୍ତି ଆଉଟଡୋର୍କୁ, ଆଉ ଆପଣଙ୍କ ଆଇବ୍ରୋଟା ଡେଲି ଡେଲି ଆଇବ୍ରୋ ଲଗେଇବାକୁ ପଡ଼ିବନି ଯଦି ଏଇ ଟାଇପ୍ର କରିଦେବେ। ତ ଆକୁ ମୁଁ ବର୍ତ୍ତମାନ 5-10 ମିନିଟ୍ ରଖିବି, ତାପରେ ଏଇଟାକୁ ହଟେଇବି। ଦେଖିବେ ଆପଣ ଲୁକ୍ଟା କେମିତି ଆସୁଛି 10 ମିନିଟ୍ ରଖିକି ଧୋଇ ସାରିଲା ପରେ। ସୋ ହେ ଫ୍ରେଣ୍ଡସ୍, ମୁଁ ଏବେ 10 ମିନିଟ୍ ରଖିସାରିଛି। ବର୍ତ୍ତମାନ ମୁଁ ମୁହଁଟାକୁ ଧୋଇଦେବି, ତା ସହିତ ଆଇବ୍ରୋଟାକୁ ଭଲସେ ପୋଛିଦେବି, ତାପରେ ଦେଖାହେବ ଧୋଇ ସାରିଲା ପରେ। ସୋ ଫ୍ରେଣ୍ଡସ୍, ମୁଁ ଧୋଇ ସାରିଲା ପରେ ଦେଖନ୍ତୁ ମୋ ଲୁକ୍ଟା କେତେ ଭଲ ଆସୁଛି, ଆଇବ୍ରୋଟା କେତେ ସେପ୍ ଦେଖାହେଉଛି, ମୋଟା ବି ଦେଖାଯାଉଛି। ମୁଁ ତ ରେଜଲ୍ଟରେ ବହୁତ ଜ୍ୟାଦା ଖୁସି ଅଛି। ଆଉ ଆପଣମାନଙ୍କର କ'ଣ ମତାମତ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। I Hope ଏ ଭିଡ଼ିଓଟା ଆପଣଙ୍କୁ ବହୁତ ପସନ୍ଦ ଆସିଥିବ ଆଉ ଆପଣମାନେ ଘରେ ବି ଏଇଟା ନିଶ୍ଚୟ ଭାବେ ଟ୍ରାଏ କରିକି ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ, କମେଣ୍ଟ ଦେଇଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।